ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ପାୱାର ଷ୍ଟାର ପବନ କଲ୍ୟାଣଙ୍କ ଆରୋଗ୍ୟ କାମନା କରିଛନ୍ତି ତାଙ୍କ ଫ୍ୟାନ୍ ଓ ଶୁଭେଚ୍ଛୁ। ଏବେ ମହାମାରୀ କରୋନାରେ ସେ ଆକ୍ରାନ୍ତ। ଆନ୍ଧ୍ରପ୍ରଦେଶର ଜନସେବା ପାର୍ଟିର ଅଧିନେତା ତଥା ଫିଲ୍ମ ପାୱାର ଷ୍ଟାର ପବନ କଲ୍ୟାଣ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସହରର କାମ୍ପୁସାହିର 8 ନମ୍ବର ୱାର୍ଡର ଶ୍ରୀରାମ ମୂର୍ତ୍ତି ଜଣେ ଫ୍ୟାନ୍ ତଥା ଜନସେବା ପାର୍ଟି ପାଇଁ କାମ କରୁଥିବା ଏହି ବ୍ୟକ୍ତି ପବନ କଲ୍ୟାଣ କରୋନାରେ ଆକ୍ରାନ୍ତ ହେବା ଖବର ଶୁଣି ସେ ଅତ୍ୟନ୍ତ ଦୁଃଖୀ ହୋଇ ଗୁଣପୁର ବିକ୍ରମପୁରଠାରେ ଥିବା କୌରବାଙ୍କ ଶିବ ମନ୍ଦିର ପ୍ରାଙ୍ଗଣରେ ଅଦୟବେଦନା ଆଶ୍ରମଠାରେ ବ୍ରାହ୍ମଣ ଓ ପିଲାମାନଙ୍କ ଦ୍ୱାରା ପବନ କଲ୍ୟାଣଙ୍କ ଆରୋଗ୍ୟ କାମନା ନିମନ୍ତେ ପବନ କଲ୍ୟାଣଙ୍କ ନାମରେ ଏବଂ ତାଙ୍କ ଗୋତ୍ରକୁ ନେଇ 60 ଥର ମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଥରେ ହନୁମାନ ଚାଳିଶା ପାଠର କାର୍ଯ୍ୟକ୍ରମ କରାଇଥିଲେ। ସୂଚନା ଅନୁଯାୟୀ ଏପ୍ରିଲ 3ରେ ତିରୁପତିରେ ଆୟୋଜିତ ପଦଯାତ୍ରାର ଜନସେବା ତଥା ମୁଖ୍ୟ ପାୱାର ଷ୍ଟାର ପବନ କଲ୍ୟାଣ ଯୋଗ ଦେଇଥିଲେ। ସେଠାରୁ ସେ ହାଇଦ୍ରାବାଦ ଫେରିବା ପରେ କୋଭିଡ ଟେଷ୍ଟ କରାଇଥିଲେ, କିନ୍ତୁ ତାଙ୍କ ରିପୋର୍ଟ ପରେ ନେଗେଟିଭ ଆସିଥିଲା। ଗତ ରବିବାର ପବନ କଲ୍ୟାଣଙ୍କ ଏକାଧିକ ସହକର୍ମୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏଥିପାଇଁ ସେ ନିଜକୁ ଆଇସୋଲେସନ କରିନେଇଥିଲେ। କିନ୍ତୁ 2 ଦିନ ପରେ ତାଙ୍କ ନାକ ବନ୍ଦ ହେବା ସହ ସେ ସାମାନ୍ୟ ଜ୍ୱରରେ ପୀଡ଼ିତ ହୋଇଥିଲେ। ତାଙ୍କ ଛାତିରେ ମଧ୍ୟ ଯନ୍ତ୍ରଣା ହୋଇଥିଲା। ଏଥିପାଇଁ ସେ ଗୋଟିଏ ଘରୋଇ ହସ୍ପିଟାଲର ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ 2 ଦିନ ତଳେ ସେ ତାଙ୍କ ନମୁନା ପରୀକ୍ଷା କରିବାକୁ ଦେଇଥିଲେ। ଏହା ପଜିଟିଭ ଆସିଥିଲା। ତେବେ ପାୱାର ଷ୍ଟାର ପବନ କଲ୍ୟାଣଙ୍କ ଆରୋଗ୍ୟ କାମନା ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ఇక్కడికి వచ్చిన మీడియా వాళ్ళందరికీ ବହୁତ ధన్యవాదం. కొద్దిగా మాటల్లో మనకి నేసమేసం వస్తుంది. ఈరోజు మన ఆంధ్రప్రదేశ్లో జనసేన పార్టీ తలక పవన్ కళ్యాణ్ గారు ఉన్నారు. అతని తలక చీఫ్, అతను జనసేన పార్టీ తలక, అతని తలక ఆరోగ్యం ఈరోజు చాలా కష్టంగా ఉంది. అతనికి ఆరోగ్యం ఇప్పుడు బాగలేదు. అందుగురించి మన గుణపూర్లో శ్రీరామూర్తి బాబు ఉన్నారు. అతని తలక జనసేన పార్టీ తలక ఇక్కడ అతని వ్యవస్థ చూస్తున్నారు. మన విక్రమపుర అద్వైత వేదాంత ఆశ్రమంలో ఈరోజు అతని తలక ఆరోగ్యం కోరుకోవడం నుంచి మంచిగా ఉండాలని ఆశ్రమంలో పిల్లలందరూ మహామృత్యుంజయ పారాయణ ఇంకా హనుమాన్ చాలీసా పారాయణ ఇక్కడ జరిగింది. మనమందరూ కోరుకుంటున్నాము అతని తలక ఆరోగ్యం శీఘ్రమేవ కోరుకొని ఇంకా పేదవాళ్ళందరికీ సేవ చేయని మనము కోరుకుంటున్నాము. హరి ఓం, జై శ్రీరామ్.
ଦିଦି, ଆଜି ଯେଉଁ ଏଠି ଆପଣ ଉପସ୍ଥିତ ରହିଛନ୍ତି ଆଉ ଏ ପୂଜା କାର୍ଯ୍ୟକ୍ରମ କ'ଣ କ'ଣ ହେଇଛି ଆଉ କାହା ପାଇଁ ହେଇଛି ଟିକେ କହିବେ?
ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ବା ନମସ୍କାର। ଆଉ ଯେଉଁ ବେଦାନ୍ତ ଆଶ୍ରମ, ଯେଉଁ ଅଦ୍ୱୈତ ବେଦାନ୍ତ ଆଶ୍ରମ ଅଛନ୍ତି, ସେଥିରେ ଯେଉଁ ନଳିନୀ ବାବୁଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଆକ୍ଚୁଆଲି ଯେଉଁ ମେଗାଷ୍ଟାର ପବନ କଲ୍ୟାଣ, ଯିଏକି ଆନ୍ଧ୍ରପ୍ରଦେଶର ଜନସେନା ପାର୍ଟିର ସେ ଜଣେ ପୁରୋଧା ବା ପ୍ରବକ୍ତା, ତାଙ୍କର ଏଇ ଗୁଣପୁରରେ ଆମର ଯେଉଁ ଶ୍ରୀରାମ ବାବୁ ଅଛନ୍ତି, ତାଙ୍କର ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ଜନସେନା ପାର୍ଟି ପାଇଁ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ଆଜି ଯେଉଁ କରୋନା ଆକ୍ରାନ୍ତ ଯେଉଁ ମେଡ଼ିକାଲରେ ତାଙ୍କେ ଆଜି ଜଏନ୍ ହେଇଛନ୍ତି, ଯାହାର ଆରୋଗ୍ୟ କାମନା ପାଇଁ ବୋଲି ଏଇ ଅଦ୍ୱୈତ ବେଦାନ୍ତ ଆଶ୍ରମରେ ହନୁମାନ ଚାଳିଶା ପାଠ, ମହାମୃତ୍ୟୁଞ୍ଜୟ ପାଠ କରି ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ଏଇସବୁ ପୂଜାର୍ଚ୍ଚନା ଶ୍ରୀରାମ ବାବୁ କରିଥିଲେ। ଏବଂ ସେ ଯଦି ଆଜି ମାନେ ସୁସ୍ଥ ହେଇକି ଫେରିଲେ, ଏଇ ଗରିବ ଦୁଃଖୀ ରଙ୍କିଙ୍କର ସମସ୍ୟା ବି ସେ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।